ନିଖିଳ ଉତ୍କଳ ଶିକ୍ଷକ ଫେଡେରେସନ ପକ୍ଷରୁ ସାରା ରାଜ୍ୟରେ ଚାଲିଛି ତାଲାବନ୍ଦ ଆନ୍ଦୋଳନ। ରାଜ୍ୟ ସଂଘ, ଜିଲ୍ଲା ସଂଘର ନିଷ୍ପତ୍ତି କ୍ରମେ ତିନି ଦଫା ଦାବି ନେଇ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ପ୍ରତି ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନେ ଗତ 3 ଦିନ ଧରି ଦେଇଛନ୍ତି ଧାରଣା। ଉକ୍ତ ଦାବିଗୁଡ଼ିକ ହେଲା ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିବା, 6ରୁ 7 ବର୍ଷ ଭିତ୍ତିକ ସିନିୟର ଗଣନା କରି ଜାତୀୟ ଇନକ୍ରିମେଣ୍ଟ ପ୍ରଦାନ କରିବା ତଥା ପ୍ରମୋସନ ଦେବା, ପେନ୍ସନ ଯୋଜନା ଉଚ୍ଛେଦ କରି ପୁରାତନ ପେନ୍ସନ ଲାଗୁ କରିବା। ତେବେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗତ 3 ଦିନ ଧରି ବିଞ୍ଝାରପୁର ବ୍ଲକର ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣା ଦେଉଥିବା ଦେଖିବାକୁ ମିଳିଛି। ଧାରଣାର ତୃତୀୟ ଦିନରେ ବିଞ୍ଝାରପୁର ବିଧାୟିକା ତଥା ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ଧାରଣା ସ୍ଥଳରେ ପହଞ୍ଚି ଶିକ୍ଷକମାନଙ୍କୁ ଆଶ୍ୱାସନାମୂଳକ ବକ୍ତବ୍ୟ ପ୍ରଦାନ କରିଥିଲେ। ସେ କହିଥିଲେ ଯେ ସରକାର ନିଶ୍ଚୟ ଠିକ୍ ନିଷ୍ପତ୍ତି ନେବେ। ତେବେ ସ୍କୁଲରେ ତାଲା ପକାଇ ଧାରଣାରେ ବସିଥିବା ଶିକ୍ଷକମାନେ ଶିଶୁମାନଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି। ନିଜର ଦାବି ଜଣାଇବା ସହ ପାଠ ପଢ଼ା ଚାଲୁ ରଖିବାରେ ଅସୁବିଧା କ'ଣ ଥିଲା ବୋଲି ସାଧାରଣରେ ପ୍ରଶ୍ନ ଉଠିଛି।
ସଂଘର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ 3 ଦିନ ହେଲା ତାଲା ବନ୍ଦ କରି, ସ୍କୁଲ ବନ୍ଦ କରିକି ଆସିକି ବିଇଓ ଅଫିସ ଆଗରେ, ସାରା ଓଡ଼ିଶାର ବିଇଓ ଅଫିସ ଆଗରେ ଧାରଣା ଦେଇଛନ୍ତି। ସେମାନେ ତାଙ୍କର ଯେଉଁ ଦାବି ଉପସ୍ଥାପନ କରୁଛନ୍ତି, ବିଭିନ୍ନ ପ୍ରକାର ଦାବି, ତିନୋଟି ଦାବି ଉପସ୍ଥାପନ କରିଛନ୍ତି। ସେ ଦାବି ଆଜି ସେ ମୋତେ ମଧ୍ୟ ଦେଇଛନ୍ତି, ଆଗରୁ ମଧ୍ୟ କହିଥିଲେ। ସରକାର ସେ ଦାବିକୁ ତର୍ଜମା କରିବେ ଏବଂ ସେ ଦାବିକୁ ଚେଷ୍ଟା କରିବେ, ତାଙ୍କର ଯାହା ଯାହା ଦାବି ଅଛି ସେ ଦାବିକୁ ବିଚାର କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ମୁଁ ଯେଉଁ ଦାବି ଆଜି ନେଇକି ଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବି। ଯାହା ସରକାରଙ୍କର ଆର୍ଥିକ ସ୍ଥିତିକୁ ଦେଖି ଯାହା ବିଚାର କରିବା କଥା କରାହେବ।
ମ୍ୟାଡ଼ାମ୍, ଯେଉଁ ସରକାର ଯେଉଁ 5T ଯେଉଁ ଆମର ଶିକ୍ଷା ବିଭାଗର ଯେଉଁ ହେଇଛି, ତା ଦେହରେ କିଛି ଆମର ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଶିକ୍ଷାଦାନ ଉନ୍ନତ ହେଉନି ବୋଲି। 5Tରେ ତ ସରକାର ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି।
ଆଜ୍ଞା ଶୁଣନ୍ତୁ, ଆପଣ ପ୍ରାଇମେରୀ ସ୍କୁଲରେ ଗାଁରେ ପଢ଼ିଛନ୍ତି, ମୁଁ ମଧ୍ୟ ପାଠ ପଢ଼ିଛି। ସେଇ ପ୍ରାଇମେରୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ପାଠ ପଢ଼ିକି ଆପଣ ସାମ୍ବାଦିକ ହୋଇଛନ୍ତି, ମୁଁ ମଧ୍ୟ ମନ୍ତ୍ରୀ ହେଇଛି। ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ଅଛନ୍ତି ସରକାରୀ ବିଦ୍ୟାଳୟରେ, ସେମାନେ ଆନ୍ତରିକତାର ସହିତ ପାଠ ପଢ଼ାଉଛନ୍ତି। ସେମାନେ କୌଣସି ଜାଗାରେ ତ୍ରୁଟି କରୁନାହାନ୍ତି। ସମସ୍ତେ ଭଲ ଭାବରେ ପାଠ ପଢ଼ାଉଛନ୍ତି। କେହି ପାଠ ପଢ଼ାରେ ତ୍ରୁଟି କରୁନାହାନ୍ତି।
ଶେଷରେ ଆପଣ ଯେଉଁ ଶିକ୍ଷକମାନଙ୍କୁ କ'ଣ ଆପଣ ବାର୍ତ୍ତା
ମୁଁ ଶିକ୍ଷକମାନଙ୍କୁ ଅନୁରୋଧ କରିବି, ସରକାର ବିଚାର କରିବେ, ତାଙ୍କର ଦାବି ବିଚାର କରିବେ। ମୁଁ ଅନୁରୋଧ କରିବି, ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲକୁ ଫେରିଯାଆନ୍ତୁ। ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି, ସେ ସ୍କୁଲକୁ ଫେରିକି ସ୍କୁଲ ଚଲାନ୍ତୁ। ସରକାର ତାଙ୍କର ଦାବିକି ବିଚାର କରୁଛନ୍ତି।
ନମସ୍କାର।
ଓଡ଼ିଶାରେ ପ୍ରାଥମିକ ଶିକ୍ଷକମାନଙ୍କର ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହାୟତାରେ ଆମର ଏ କାର୍ଯ୍ୟକ୍ରମ ଚାଲୁ ରହିଛି।
ଉପରକୁ ଧର।
ପ୍ରତ୍ୟେକ ବ୍ଲକରେ ବିଇଓ ଅଫିସ କାର୍ଯ୍ୟାଳୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଧାରଣାରେ ବସିଛନ୍ତି।
ଆପଣଙ୍କ ଦାବି କ'ଣ ଅଛି?
ଆମର ଦାବି ତିନୋଟି ମୁଖ୍ୟ ଦାବି ଅଛି ଯେ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ଏବଂ ଶିକ୍ଷାକର୍ମୀ, ଶିକ୍ଷା ସହାୟକମାନଙ୍କର ଯେଉଁ 6 ବର୍ଷ ସରକାରୀ ଚାକିରିରେ କାଉଣ୍ଟ କରିବା ଏବଂ ତାଙ୍କୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା। ଦ୍ୱିତୀୟ ଦାବି, NPS ଉଚ୍ଛେଦ କରି OPS ଲାଗୁ କରିବା, ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିବା। ତୃତୀୟ ଦାବି ଯେ ଆମକୁ ଯେହେତୁ 2009 ମସିହାରେ କେନ୍ଦ୍ର ସରକାର RTE କାର୍ଯ୍ୟକାରୀ କଲେ, ଓଡ଼ିଶା ସେ RTE ନେବାରେ ପଛ ହେଇନାହିଁ। ତେଣୁ RTEର ନିୟମ କହୁଛି ଯେ ଜଣେ ଶିକ୍ଷକ ତା'ର ପାରିଶ୍ରମିକ ଠିକ୍ ଢଙ୍ଗରେ ପାଇବା ଦରକାର। ତେଣୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ଆମର ଦାବି।
ଆମେ ଶୁଣିଲୁ ଯେ ଆଜି ଆମର ବିଞ୍ଝାରପୁରର ବିଧାୟିକା ତଥା ରାଜସ୍ୱ ବିଭାଗର ମନ୍ତ୍ରୀ, ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଆଜି ଆସିଥିଲେ ଏଠିକି। କ'ଣ ସାନ୍ତ୍ୱନା ଦେଲେ ଏବଂ ତାଙ୍କ ବକ୍ତବ୍ୟରେ କ'ଣ କହିଲେ? ସେ କି ପ୍ରକାର ସାହାଯ୍ୟ କରିପାରିବେ ଶିକ୍ଷକମାନଙ୍କୁ, କ'ଣ ମତାମତ ଦେଲେ, ସେ ବିଷୟରେ କିଛି?
ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ମୁଁ କୃତଜ୍ଞତା ଜ୍ଞାପନ କରିବି ଆମର ମାନ୍ୟବର ମନ୍ତ୍ରୀ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କୁ। ଯେହେତୁ ତାଙ୍କ ନିର୍ବାଚନ ମଣ୍ଡଳୀ, ଏଇ ନିର୍ବାଚନ ମଣ୍ଡଳୀର ସେ ବିଧାୟିକା ଏବଂ ଏଇ ନିର୍ବାଚନ ମଣ୍ଡଳୀର ସେ ଅଗ୍ନିକନ୍ୟା, ତାଙ୍କରି ନିର୍ବାଚନ ମଣ୍ଡଳୀର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେତେବେଳେ ତାଲାବନ୍ଦ ଆନ୍ଦୋଳନ କରି ବର୍ତ୍ତମାନ ଧାରଣାରେ ଉପସ୍ଥିତ ଅଛନ୍ତି, ତେଣୁ ସେ ତାଙ୍କୁ ଶିକ୍ଷକମାନଙ୍କର କଷ୍ଟ ସହ୍ୟ ନ କରିପାରି ଆଜି ସେ ଶିକ୍ଷକମାନଙ୍କ ଗଣରେ ଉପସ୍ଥିତ ହୋଇଛନ୍ତି। ଏଥିପାଇଁ ଆମେ ଶିକ୍ଷକ ସଂଗଠନ ତରଫରୁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
ଆପଣଙ୍କର ଦାବି ପୂରଣ ପାଇଁ ସେ କିଛି ପ୍ରତିଶ୍ରୁତି ଦେଇଛନ୍ତି?
ସରକାରଙ୍କ ସହିତ ସେ ଆଲୋଚନା ରଖିବେ ଏବଂ ଆର୍ଥିକ ଦୃଷ୍ଟିକୋଣ, ସେ ଯାହା ତାଙ୍କର ମତ ଥିଲା ଯେ ଆର୍ଥିକ ଦୃଷ୍ଟିକୋଣରୁ ଚିନ୍ତା କରି ନିଶ୍ଚିତ ଭାବରେ ସରକାରଙ୍କ ତାଙ୍କର ଆମ ଶିକ୍ଷକମାନଙ୍କର ଦାବି ପୂରଣ କରିବା ପାଇଁ ସେ ସରକାରଙ୍କ ପାଖରେ ପ୍ରସ୍ତାବ ରଖିବେ।
ଶେଷରେ ଆପଣ ସରକାରଙ୍କୁ କ'ଣ ବାର୍ତ୍ତା ଦେବେ?
ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଧର୍ମଘଟ ଚାଲୁ ରହିବ।
ସାର୍, ଆପଣ ବିଞ୍ଝାରପୁର ବ୍ଲକର ଯେଉଁ ବିଇଓ ଦାୟିତ୍ୱରେ ଅଛନ୍ତି, ପ୍ରାଥମିକ ଯେଉଁ ଶିକ୍ଷା ବିଭାଗର ବିଇଓ ଦାୟିତ୍ୱରେ ଅଛନ୍ତି, ବ୍ଲକ ଏଜୁକେସନ୍ ଅଫିସର। ଆଜି ସାର୍, ଏ ଯେଉଁ ବିଇଓ ଅଫିସ ପରିସର ଭିତରେ ଯେଉଁ ପ୍ରାଥମିକ ଶିକ୍ଷକମାନେ ଯେଉଁ ଇଏ କରିଛନ୍ତି, ଧାରଣାରେ ବସିଛନ୍ତି, ସେ ବିଷୟରେ ଆପଣ କିଛି ଆପଣଙ୍କର ମତାମତ?
ସେମାନେ ଆଜି ତ ବସିନାହାନ୍ତିନି, ଗତ 8 ତାରିଖରୁ ଏଠି ବସିଛନ୍ତି। ସେମାନଙ୍କୁ ମୁଁ ଯାହା ପରାମର୍ଶ ଦେଉଛି, ସେମାନେ ଆଗ ସ୍କୁଲକୁ ଯାଇ ପିଲାଙ୍କର ପାଠପଢ଼ା ଦେଖନ୍ତୁ। ସେମାନଙ୍କର ନ୍ୟାଯ୍ୟ ଦାବି ସରକାର ନିଶ୍ଚିତ ଭାବରେ ବିଚାରକୁ ନେବେ। ମୁଁ ତାଙ୍କୁ ଏଇ ପରାମର୍ଶ ଦେଇଛି ଏବଂ ଦେଉଛି ମଧ୍ୟ।
ଆଜ୍ଞା ସାର୍, ଯେଉଁ ପିଲାମାନଙ୍କର ଯେଉଁ ପାଠପଢ଼ାର ବ୍ୟାଘାତ ଘଟିଲା, ଯେଉଁ କ୍ଷତି ହେଲା, ସେଇଟା ସାର୍ କ'ଣ କେମିତି ଭରଣା କରାଯିବ?
ଭରଣା କରାଯିବ, ଯେମିତି ହେଲେ ଭରଣା କରାଯିବ।
ସାର୍, ତାଲାବନ୍ଦ ଆନ୍ଦୋଳନଟା ସାର୍ କେତେ ଦୂର ଆପଣ ସେଟାକୁ ସମର୍ଥନ କରୁଛନ୍ତି? ସମ୍ପୂର୍ଣ୍ଣ ସ୍କୁଲ ବନ୍ଦ କରିକି ଯେଉଁ ଧାରଣାରେ ବସିବା ଶିକ୍ଷକମାନେ?
ନାଇଁ, ସିଏ ଏଇଟାକୁ ମୁଁ କେବେ ପସନ୍ଦ କରୁନାହିଁ। ଏଇ ହେଉଛି ଗୋଟେ ବିଧି ଆମର, ଯେହେତୁ ଆମେ ପିଲାଙ୍କର ଦାୟିତ୍ୱ ନେଇଛନ୍ତି, ଆମେ ସେମାନଙ୍କର ପାଠପଢ଼ା ଆଗ ଦେଖିବା। ଆମର ମୁଖ୍ୟ ଭୂମିକା ରହିବ ପାଠପଢ଼ା, ତାପରେ ଆମେ ଡିମାଣ୍ଡ କରିବା।
ସାର୍, ସେଇଟା ତ ସ୍କୁଲ ଚାଲୁ ରଖିକି ମଧ୍ୟ କିଛି ଆମେ ଦାବି
କରିପାରିଥାନ୍ତେ। ମୁଁ ଏବେ ବି ସୁଦ୍ଧା ସେମାନଙ୍କୁ ପରାମର୍ଶ ଦେଉଛି ଯେ ଆଗ ସ୍କୁଲକୁ, ବିଦ୍ୟାଳୟକୁ ଫେରିଯାଆନ୍ତୁ, ପିଲାଙ୍କର ପାଠପଢ଼ା ଦେଖନ୍ତୁ, ତାପରେ ସରକାର ଆପଣମାନଙ୍କ କଥା ନିଶ୍ଚିତ ଭାବେ ବିଚାରକୁ ନେବେ।
ସାର୍, ଯଦି ସରକାରୀ ଦାବି ପୂରଣ ନ କରନ୍ତି, ତାହେଲେ ସେମାନେ କ'ଣ ପଦକ୍ଷେପ ନେବେ?
ନା, ସେମାନେ ଆଉ କ'ଣ ନେବେ, ମୁଁ ଆଉ କେମିତି କହିପାରିବି? କ'ଣ ପଦକ୍ଷେପ ନେବେ?
ସାର୍, ଆପଣ ସରକାରଙ୍କୁ କ'ଣ ବାର୍ତ୍ତା ଦେବେ?
ସରକାରଙ୍କୁ ମୁଁ ଆଉ କ'ଣ ବାର୍ତ୍ତା ଦେବି? ମୋର ଯାହା ହେଲା ମୁଁ ଇନଫର୍ମେସନ୍ ଦେଉଛି, ମୋର ଅଧିକାରୀମାନଙ୍କୁ ଇନଫର୍ମେସନ୍ ଦେଉଛି।
ଧନ୍ୟବାଦ ସାର୍, ନମସ୍କାର।
ବିଞ୍ଝାରପୁରରୁ ରମାଲାଲ ଭୂୟାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।